24 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଆଗାମୀ ଦିନରେ ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସଙ୍ଗେ ହେବାକୁ ଯାଉଛି। ତେଣୁ ଏହାର ପ୍ରସ୍ତୁତିର ସମୀକ୍ଷା ପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ECI team.
ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଜିଲ୍ଲାୱାରୀ ସମୀକ୍ଷା ସହ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କଲେ। ଗତକାଲି ରାତିରେ ମୁଖ୍ୟ ନିର୍ବାଚନ କମିଶନଙ୍କର 8 ଜଣିଆ କମିଟି ଓଡ଼ିଶାରେ ପହଞ୍ଚିବା ପରେ ଆଜି ସକାଳୁ ଆରମ୍ଭ ହୋଇଥିଲା ମାରାଥନ ସମୀକ୍ଷା ବୈଠକ। ସକାଳ 9ଟାରେ 6ଟି ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ପ୍ରଥମେ 1 ଟୁ 1 ଆଲୋଚନା କରିଥିଲେ ECI team. BJD, BJP, Congress, AAP, CPI ଏବଂ ବହୁଜନ ସମାଜ ପାର୍ଟିର ପ୍ରତିନିଧିମାନେ ଇସିଆଇ ଟିମ୍କୁ ଭେଟି ନିଜ ନିଜର ମତାମତ ରଖିଥିଲେ। ଶାସକ ବିଜେଡି ତରଫରୁ ଇସିଆଇ ଟିମ୍କୁ ଭେଟିଥିଲେ ସାଂସଦ ସସ୍ମିତ ପାତ୍ର ଏବଂ ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। କହିଥିଲେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୁକ୍ତ ଓ ଅବାଧ ନିର୍ବାଚନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ବିଜେଡି ସରକାର ସହଯୋଗ କରିଆସୁଛି। ବହୁ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏସବୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ନିର୍ବାଚନ ସମୟରେ ଏହିସବୁ ଯେପରି ଚାଲୁ ରହିବ, ସେଥିପାଇଁ ସିଇସିଙ୍କୁ ଅନୁରୋଧ କରିଛନ୍ତି ବିଜେଡି ପ୍ରତିନିଧି।
ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ାକରେ ବାଧା ଆସିବା ଦରକାର ନାହିଁ, କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଆସିବ। ଆମେ ନୂଆ କଥା କିଛି କୋଡ୍ ଅଫ୍ କଣ୍ଡକ୍ଟ ଆସିବା ପରେ କରିବୁ ନାହିଁ, କିନ୍ତୁ ଯେଉଁ ଯେଉଁ ସୁବିଧା ସୁଯୋଗ ରାଜ୍ୟବାସୀମାନଙ୍କ ପାଇଁ ସରକାର କରିଛନ୍ତି, ସେଗୁଡ଼ିକ ବିନା ପ୍ରତିବନ୍ଧକ ଦ୍ୱାରା ସେଗୁଡ଼ିକ ଯେଭଳି ଇମ୍ପ୍ଲିମେଣ୍ଟ ହେବ ଏବଂ କଣ୍ଟିନ୍ୟୁ କରିବ, ଲୋକଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ନିର୍ବାଚନ କମିଶନଙ୍କୁ କହିଲୁ।
ସେହିଭଳି ବିଜେପି ପ୍ରତିନିଧି ଭାବେ ପୂର୍ବତନ ସଭାପତି ସମୀର ମହାନ୍ତି, ଦଳୀୟ ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ସୁଦର୍ଶନ ନାୟକ ସିଇସିଙ୍କୁ ଭେଟିଥିଲେ। ନିର୍ବାଚନ ସମୟରେ ଅଧିକ ସଂଖ୍ୟକ କେନ୍ଦ୍ରୀୟ ଫୋର୍ସ ମୁତୟନ ସହିତ ଭୋଟ ଟ୍ୟାମ୍ପରିଂ ରୋକିବା ଓ ବୁଥ୍ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଇବାକୁ ସିଇସିଙ୍କ ନିକଟରେ ଦାବି କରିଛି ବିଜେପି।
ଯାହା ସବୁ ଆମର ଦେବା କଥା ଥିଲା, ଏଠି ଯେଉଁ ଅବ୍ୟବସ୍ଥା ଚାଲୁଛି ବା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବୁଥ୍ ରିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଅଭିଯୋଗ ଆମେ ସବୁ କରିଆସିଛୁ ବିଜେଡ଼ି ସରକାର ବିରୁଦ୍ଧରେ ନିର୍ବାଚନ ପରିଚାଳନାକୁ ନେଇ, ସେସବୁ ଜିନିଷ ଉପରେ ଆମେ ମଧ୍ୟ 4 ଦିନ ତଳେ ଲେଖି ଦେଇଥିଲୁ। କାଲି ବି ଆମର ଯାହା ଥିଲା ସବୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ।
ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନ ଦାବି କରିଥିଲା କଂଗ୍ରେସ। ନିର୍ବାଚନରେ କଳା ଟଙ୍କା କାରବାର ରୋକିବା ସହ ଇଭିଏମ୍ ଟ୍ୟାମ୍ପରିଂ ଉପରେ ନଜର ରଖିବା ଭଳି ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ କଂଗ୍ରେସ ପ୍ରତିନିଧି ଦଳ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଚାହୁଁଛନ୍ତି, ତାହେଲେ ବ୍ଲାକ୍ ମନି କି ଚେକ୍ କରନ୍ତୁ ଡ୍ୟୁରିଂ ଇଲେକ୍ସନ୍। ନମ୍ବର 2, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଫୁଲି ଇମ୍ପ୍ଲିମେଣ୍ଟ କରନ୍ତୁ। ନମ୍ବର 3, ଆମେ ଭୋଟ ଦେଉଛୁ ଇଭିଏମ୍ରେ, ଇଭିଏମ୍ ଟ୍ୟାମ୍ପରିଂଟା ଯେଉଁ ହେଉଛି, ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ।
ନିର୍ବାଚନ ବେଳେ ବିଶେଷ କରି ଆଇନ ଶୃଙ୍ଖଳା, ମତଗ୍ରହଣ ବ୍ୟବସ୍ଥା ନେଇ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହ ଆଲୋଚନା କରିଛନ୍ତି ଇସିଆଇ ଟିମ୍। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜିଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।